ଯାତ୍ରା ଆଜିକା ଦିନରେ କିଛି ବଡ଼ କଥା ନୁହେଁ। ବ୍ଲୁ ଓରିଜିନ୍, ଭର୍ଜିନ୍ ଗ୍ୟାଲାକ୍ଟିକ୍ ପରି କମ୍ପାନୀ ପର୍ଯ୍ୟଟକଙ୍କୁ ମହାକାଶ ଯାତ୍ରା କରାଉଛନ୍ତି। ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ମଙ୍ଗଳ ଗ୍ରହକୁ ଯାତ୍ରା କରିବା ନେଇ ପ୍ରସ୍ତୁତି ଚଳାଇଛନ୍ତି। ଖୁବ୍ ଶୀଘ୍ର ପୃଥିବୀର ନିମ୍ନ କକ୍ଷ ଅର୍ଥ 500 କିଲୋମିଟର ଯାଏଁ ଯାତ୍ରା କରିବା ସାମାନ୍ୟ ଓ ସହଜ ହୋଇଯିବ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି, ଯଦି ମହାକାଶରେ ପର୍ଯ୍ୟଟକ ବା ମହାକାଶ ଯାତ୍ରୀଙ୍କ ମୃତ୍ୟୁ ହୋଇଯାଏ ତେବେ କ'ଣ ହେବ? ମୃତ ଶରୀରର କ'ଣ ହେବ? ମହାକାଶ ଯାତ୍ରୀ ବା ମହାକାଶ ପର୍ଯ୍ୟଟକଙ୍କ ମୃତ ଶରୀରକୁ ପୃଥିବୀକୁ ଫେରାଇ ଅଣାଯାଏ ନା ନାହିଁ? ମହାକାଶରେ ଆଜି ଯାଏଁ ମାତ୍ର ଥରେ ଏପରି ଦୁର୍ଘଟଣା ଘଟିଛି। ସୂଚନା ମୁତାବକ 1971 ମସିହା ଜୁନ୍ 30 ତାରିଖରେ ସୋୟୁଜ୍ 11 ସ୍ପେସ୍ ଷ୍ଟେସନରୁ 3 ସପ୍ତାହ ପରେ ଅଲଗା ହୋଇ ପୃଥିବୀକୁ ଫେରିଆସିବାର ଥିଲା। ସ୍ପେସ୍ ଷ୍ଟେସନରୁ କ୍ୟାପସୁଲ ଅଲଗା ହେଲା। ଏଥିରେ 3 ଜଣ ରୁଷୀୟ ମହାକାଶଚାରୀ ଜିଓର୍ଜି ଡୋବ୍ରୋଭୋଲସ୍କି, ଭିକ୍ଟର ପାତାୟାମେଭ, ଭ୍ଲାଦିସ୍ଲାଭ ଭୋଲୋକ ଥିଲେ। ଏହି ସମୟରେ କ୍ୟାପସୁଲ କ୍ୟାବିନର ୱେଣ୍ଟ ଭଲ୍ଭ ବାହାରିଗଲା। କ୍ୟାପସୁଲ ଭିତରେ ଥିବା ସବୁ ଅକ୍ସିଜେନ ଶେଷ ହୋଇଗଲା। ଫଳରେ ଏଥିରେ ଥିବା 3 ଜଣ ଯାକ ମହାକାଶ ବିଜ୍ଞାନୀଙ୍କର ମୃତ୍ୟୁ ହୋଇଥିଲା। ମହାକାଶରେ ଏପରି ପ୍ରଥମ ଥର ପାଇଁ ହୋଇଥିଲା। କିନ୍ତୁ ଏମାନଙ୍କ ମୃତ ଶରୀର କ'ଣ ହେଲା କ'ଣ ନାହିଁ ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ପୃଥିବୀ ପୃଷ୍ଠରେ କାହାରି ମୃତ୍ୟୁ ହେଲେ ଶବକୁ ନଷ୍ଟ କରିବା ପାଇଁ ବିଭିନ୍ନ ଉପାୟ ରହିଛି। ମୃତ ଶରୀରକୁ ଅନ୍ତିମ ସଂସ୍କାର କରିବାକୁ ବିଭିନ୍ନ ଉପାୟ ରହିଛି। ମଣିଷର ମୃତ୍ୟୁ ହେଲେ ଶରୀରରେ ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ। ଗୁରୁତ୍ୱାକର୍ଷଣ ଯୋଗୁଁ ରକ୍ତ ଗୋଟିଏ ଜାଗାରେ ଜମା ହୋଇଯାଏ। ଏହାକୁ ଲିଭର ମର୍ଟିସ୍ କୁହାଯାଏ। ଏହାପରେ ଶରୀର ଶୀତଳ ହୋଇଯାଏ, ଯାହାକୁ ଅଲଗୋର ମର୍ଟିସ୍ କୁହାଯାଏ। ଏହାପରେ ମାଂସପେଶୀ ଟାଣ ହେବାକୁ ଲାଗେ। ମୃତ୍ୟୁ ପରେ ଶରୀରରେ ଥିବା କ୍ୟାଲସିୟମ ମାଂସପେଶୀର ତନ୍ତୁଗୁଡ଼ିକୁ ନିଜ ଆଡ଼କୁ ଆକର୍ଷିତ କରୁଥିବାରୁ ଦେହ ଟାଣ ହୋଇଯାଏ। ଏହାକୁ ରିଗର ମର୍ଟିସ୍ ବୋଲି କୁହାଯାଏ। ପରେ ଶରୀରରେ ଥିବା ଏନଜାଇମ୍ ଓ ପ୍ରୋଟିନ୍ ଶରୀରର କୋଶିକାରୁ ବାହାରି ଯାଆନ୍ତି। ଏହା ସହ ଅନ୍ତରେ ଥିବା ବ୍ୟାକ୍ଟେରିଆଗୁଡ଼ିକ ବାହାରି ଆସି ପୁରା ଶରୀରରେ ବ୍ୟାପିଯାଆନ୍ତି। ଏମାନେ ଶରୀରର ନରମ ଟିସୁଗୁଡ଼ିକୁ ଖାଇଯାଆନ୍ତି। ଫଳରେ ଶରୀର ପଚିଯାଇ ଦୁର୍ଗନ୍ଧ ସୃଷ୍ଟି ହୁଏ ଓ ଶରୀର ଫୁଲିଯାଏ। ମମିଫିକେସନ ମାନେ ଶରୀର ଶୁଖିଯିବା ଅତ୍ୟଧିକ ଗରମ ବା ଅତ୍ୟଧିକ ଥଣ୍ଡାରେ ହୋଇଥାଏ। ମହାକାଶରେ ତାପମାତ୍ରା ଖୁବ୍ କମ୍ ଥିବାରୁ ଏଠାରେ ବ୍ୟକ୍ତିର ମୃତ୍ୟୁ ହେଲେ ଶରୀରର ଜଳୀୟ ଅଂଶ ପାଣି ଫାଟିଯାଇ ଶରୀରରୁ ବାହାରିଯାଏ ଏବଂ ଚତୁଃପାର୍ଶ୍ୱରେ ଜମାଟ ବାନ୍ଧିଯାଏ। ଫଳରେ ଶରୀର ପଚି ନଯାଇ ସତେଜ ରହେ। ମହାକାଶରେ ମୃତ ଶରୀର ହଜାର ହଜାର ବର୍ଷ ଯାଏଁ ସେହିପରି ରହିଥାଏ। ବିଭିନ୍ନ ଗ୍ରହ ଉପଗ୍ରହର ମାଧ୍ୟାକର୍ଷଣ ଶକ୍ତି ଭିନ୍ନ ଭିନ୍ନ ହୋଇଥିବାରୁ ବିଭିନ୍ନ ସ୍ଥାନରେ ମୃତ ଶରୀରର ପ୍ରଥମ ସୋପାନ ମାନେ ଲିଭର ମାର୍ଟିନ ପ୍ରଭାବିତ ହୋଇଥାଏ। ପୃଥିବୀରେ ମୃତ ଶରୀରର ନଷ୍ଟ ହେବା ଏହାର ପ୍ରାକୃତିକ ସନ୍ତୁଳନ ବଜାୟ ରଖିବାକୁ ନିହାତି ଜରୁରୀ। ହେଲେ ସୌରମଣ୍ଡଳର ଅନ୍ୟ କୌଣସି ଗ୍ରହରେ ଏପରି ହୁଏ ନାହିଁ, କାରଣ ଏଠାରେ ଶରୀରକୁ ନଷ୍ଟ କରିବାକୁ କୌଣସି ଖାଦକ ନଥାନ୍ତି। ଉଦାହରଣ ସ୍ୱରୂପ ମଙ୍ଗଳ ଗ୍ରହରେ ଯଦି କାହାର ମୃତ୍ୟୁ ହୁଏ ତେବେ ଶରୀର ନଷ୍ଟ ହୁଏ ନାହିଁ। ହେଲେ ଏଠାରେ ଦ୍ରୁତ ଗତିରେ ବହୁଥିବା ପବନ ଓ ପଥର ମାଡ଼ରେ ମୃତ ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇପାରେ। ସେହିପରି ଚନ୍ଦ୍ରପୃଷ୍ଠରେ ତାପମାତ୍ରା -120ରୁ 170 ଡିଗ୍ରୀ ସେଲସିୟସ ଥାଏ। ଏପରି ପରିବେଶରେ ମୃତ ଶରୀର ଜମିଯାଏ, ପଥର ପରି ଟାଣ ହୋଇଯାଏ। ହେଲେ ଏ ବାବଦରେ ମହାକାଶ କେନ୍ଦ୍ର ପକ୍ଷରୁ ମହାକାଶଚାରୀଙ୍କୁ କୌଣସି ପ୍ରଶିକ୍ଷଣ ଦିଆଯାଇନଥିବା କହିଛନ୍ତି ମହାକାଶ ବିଜ୍ଞାନୀ। Bureau report, Kanak news.
Patra Electronics, creating better lifestyle.